କୋଲକାତାରେ 31 ବର୍ଷୀୟ ଡାକ୍ତରଙ୍କ ହତ୍ୟା ଓ ଦୁଷ୍କର୍ମ ମାମଲାରେ ପଶିଲା ସିବିଆଇ। ରାଜ୍ୟ ପୋଲିସର ତଦନ୍ତରେ ଗୁରୁତର ତ୍ରୁଟି। ଘଟଣାର 5 ଦିନ ପରେ ବି ତଦନ୍ତରେ ବିଶେଷ ଅଗ୍ରଗତି ନ ହେବା ଓ ଏଭଳି ଧାରା ଜାରି ରହିଲେ ପୀଡ଼ିତ ପରିବାରକୁ ନ୍ୟାୟ ଦେବାରେ ସମସ୍ୟା ଉପୁଜିବ ଦର୍ଶାଇ ମଙ୍ଗଳବାର ସିବିଆଇକୁ ମାମଲା ହସ୍ତାନ୍ତର କରିଥିଲେ ହାଇକୋର୍ଟ। ଆଉ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଧବାର ପଶ୍ଚିମବଙ୍ଗ ପୋଲିସଠୁ ମାମଲାର ସମସ୍ତ ନଥିପତ୍ର ନେଇ ସିବିଆଇ ଆରମ୍ଭ କରିଛି ତନାଘନା। ସ୍ୱତନ୍ତ୍ର ମେଡିକାଲ ଓ ଫରେନ୍ସିକ୍ ଟିମ୍ ଦିଲ୍ଲୀରୁ ଆଣି ସିବିଆଇ ଅଫିସରେ ଥିବା ଅଭିଯୁକ୍ତ ସଞ୍ଜୟ ରାୟକୁ ଘାଣ୍ଟିଛି। ବିଧାନସଭା ଅଧିବେଶନ ବନ୍ଦ ସତ୍ତ୍ୱେ ବିଧାନସଭା ଆଗରେ 2 ଘଣ୍ଟା ଧରି ଧାରଣା ଦେବା ସହ ଅପରାହ୍ନରେ ରାଜଭବନ, ସଚିବାଳୟ ଓ ସ୍ୱାସ୍ଥ୍ୟ ଭବନକୁ ପଦଯାତ୍ରା କରିଥିଲା ବିଜେପି। ମମତା ବାନାର୍ଜୀଙ୍କ ବିରୋଧରେ ନାରାବାଜି କରିବା ସହ ଇସ୍ତଫା ଦାବି କରିଥିଲା ବିଜେପି। ଯେହେତୁ ଉଭୟ ଗୃହ ଓ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମମତାଙ୍କ ପାଖରେ ଅଛି, ସିବିଆଇ ଆଗ ଆରଜି କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଫିଜିସିଆନ ଡାକ୍ତର ଏସ୍ପି ଦାସ ଓ କୋଲକାତା ସିପି ବିନୀତ ଗୋଏଲଙ୍କୁ ତୁରନ୍ତ ସିବିଆଇ ନିଜ ହେଫାଜତକୁ ନେଉ। ପ୍ରମାଣ ନଷ୍ଟ କରିବା ଓ ପୀଡ଼ିତାର ଚରିତ୍ର ସଂହାରରେ ଏମାନେ ଲିପ୍ତ ଥିବା ଆରୋପ ଲଦିଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ।
मैं पूछना चाहता हूं, पश्चिम बंगाल की मुख्यमंत्री की इतनी ममता उस प्रिंसिपल के प्रति क्यों?
ସେପଟେ ସିପିଆଇଏମ୍ କହିଛି, ସିବିଆଇ ତଦନ୍ତରେ ସତ ପଦାକୁ ଆସିବ ବୋଲି ଆଶାବାଦୀ। ଯେଉଁଠି ଘଟଣା ଘଟିଛି, ଅଚାନକ ସେଠାରେ ଭଙ୍ଗାରୁଜା ସହ ପେଣ୍ଟିଂ କାମ କାହିଁକି ଆରମ୍ଭ ହୋଇଛି? କଂଗ୍ରେସ କହିଛି, ଏଭଳି ପ୍ରଶ୍ନ କରିବାର ନୈତିକତା ହରାଇ ସାରିଛି ବିଜେପି। କାଠୁଆ, ଉନ୍ନାଓ, ହାଥରସରେ ଘଟିଥିବା ହୃଦୟ ବିଦାରକ ଘଟଣାରେ ତ ବିଜେପି ନୀରବଦ୍ରଷ୍ଟା ସାଜିଥିଲା। ବଳାତ୍କାରୀଙ୍କ ସପକ୍ଷରେ ଛିଡ଼ା ହୋଇଥିଲା ବିଜେପି। ଆଗ ନିଜକୁ ଦେଖ, ତାପରେ କହିଲେ ସାଜିବ। ଆରଜି ମେଡିକାଲ କଲେଜ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାର ପ୍ରତିବାଦ କରି ଛାତ୍ରଛାତ୍ରୀ ଆନ୍ଦୋଳନ ଜାରି ରଖିଛନ୍ତି। ହସ୍ପିଟାଲରେ ଡାକ୍ତରଙ୍କ ନିରାପତ୍ତା ଦାବିକୁ ଶାଣିତ କରିଛନ୍ତି।
Good evening. We have got the news that the Kolkata High Court has said yes for an CBI investigation. They have told that they have ordered that immediately the files should be given to the CBI. I thank the Honorable High Court of Kolkata for doing this. As of now, we are satisfied with the first step that was our one of the demands, that the CBI investigation of the entire matter should be done.
আমি গত 3 দিন ধরে আমার প্রাইভেট সেক্রেটারিকে দিয়ে মুখ্যমন্ত্রী প্রিন্সিপাল সেক্রেটারিকে লিডার অব অপোজিশন হিসেবে চিঠি দিয়েছি যে আরজি করে আমি দেখা করতে চাই সবার সঙ্গে, আমাকে অ্যালাউ করা হোক। They not responded. Yesterday আমার পিএস চিঠি দিয়ে পাঠিয়েছে স্বাস্থ্য সচিবকে, মুখ্য সচিবকে, তারাও not yet responded.
ସେପଟେ ଆସାମର ସିଲଚର ମେଡିକାଲ କଲେଜ ନିଜର ପୂର୍ବର ଆଡଭାଇଜରୀକୁ ରଦ୍ଦ କରିଦେଇଛି। ମହିଳା ଡାକ୍ତର, ଛାତ୍ରୀ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ ଯେ ଏକୁଟିଆ ଯିବେନି ଓ ନିକାଞ୍ଚନ ଜାଗାକୁ ଯଥାସମ୍ଭବ ଏଡ଼ାଇବେ। ମହିଳା ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ନିରାପତ୍ତାକୁ ସୁନିଶ୍ଚିତ କରିବା ବଦଳରେ ପାଲଟା ଏଭଳି ଆଡଭାଇଜରୀକୁ ନେଇ ବିବାଦ ଉଠିଥିଲା। ଫଳରେ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ଆଡଭାଇଜରୀକୁ ପ୍ରତ୍ୟାହାର କରିନେଇଛନ୍ତି। ସେପଟେ କ୍ୟାମ୍ପସ ଭିତରେ ଆନ୍ଦୋଳନ କରିବେନି କହି ଏମ୍ସ କର୍ତ୍ତୃପକ୍ଷଙ୍କ ତାଗିଦ ସତ୍ତ୍ୱେ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛି ଏମ୍ସର Resident Doctor Association. Central Protection Act ଦାବି ସହ ଆରଜିକର ହସ୍ପିଟାଲର ମୃତ ଡାକ୍ତରକୁ ନୈତିକ ସମର୍ଥନ ଜାରି ରହିବ ବୋଲି ଘୋଷଣା କରିଛି। Elective OPD ward, OT service suspend ରହିବ, କିନ୍ତୁ ଏମର୍ଜେନ୍ସି ସର୍ଭିସ ଜାରି ରହିବ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଏକ ଟିମ୍।
एक महिला मुख्यमंत्री ममता बनर्जी से, और ममता बनर्जी को पीड़ा नहीं हो रही, दर्द नहीं हो रहा, और ये कहना गलत नहीं होगा कि निर्ममता बनर्जी की न्याय देने की क्षमता पे सवाल उठा है आज।
जघन्य और दुर्दांत घटना जो कि पश्चिम बंगाल में हुई, और दुख की बात यह है कि वहां पर इससे भी अधिक वीभत्स तरीके से अपराधियों को संरक्षण देने का जो प्रयास किया जा रहा है वो और भी अधिक दुख देने वाला है।
ରବିବାର ଯାଏ ସିବିଆଇକୁ ମାମଲା ହସ୍ତାନ୍ତର ହେବ ବୋଲି କହି ମହଲତ ନେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ତା ସହ ଯୋଡ଼ିଥିଲେ ସିବିଆଇ ତଦନ୍ତରେ ସଫଳତା ହାର ବହୁତ କମ୍। କିନ୍ତୁ ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ତନାଘନା ପରେ କ'ଣ ନିଷ୍କର୍ଷ ଆସୁଛି ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।